ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to back my YouTube channel Anjali Surendra Lifestyle. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ବାଟରେ ଆଗକୁ ଧୀରେ ଧୀରେ ଯାଏ, ଯାଇପାରେ ଯେମିତି, ଏତିକି ମୋତେ ଆଶୀର୍ବାଦ କରନ୍ତୁ। ଆଉ ଆଜି ତ ଏପର୍ଯ୍ୟନ୍ତ କିଛି ହେଇନି, ମର୍ଣ୍ଣିଂ ବ୍ଲଗ୍ କିଛି ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ 10ଟା 20 ବାଜିଛି। ଆଉ ବେଶୀ କିଛି ବ୍ଲଗ୍ ବନିନି ତ ଟୋଟାଲି, ବେଶୀ କିଛି କ'ଣ କମ୍ କିଛି ଟୋଟାଲି ହିଁ ବ୍ଲଗ୍ ବନେଇନି ମୁଁ। ଆଉ ଏବେ ତ ଆଜି ନା ଉଠିବା ଟିକେ, ମୁଁ ଉଠିଥିଲି ଜଲ୍ଦି ଟିକେ, ଉଠିଥିଲି 3ଟା ବେଳେ, ଆଉ ନିଦ ହେଲାନି। ପୁଣି ଟିକେ ଶୋଉ ଶୋଉ ଲେଟ୍ ହେଇଗଲା, ତାପରେ ଉଠିବା ଟିକେ ଲେଟ୍ ହେଇଗଲା। ମୁଁ ଆଉ ଗାଧେଇ ନଥିଲି, ସକାଳୁ ପଳେଇ ଆସିଥିଲି। ଆଉ ତାପରେ ପୁଅକୁ ପାଠ ସାରି ପଢ଼େଇକି, କାମ ସାରିକି ସବୁ, ପୁଅକୁ ପାଠ ପଢ଼େଇକି ଆଉ ଗଲି ଗାଧେଇବାକୁ, ଗାଧେଇକିନା ଆସିଲି। ଆଉ ଅମାବାସ୍ୟା, ଆଜି ତ ଅମାବାସ୍ୟା ଅଛି। ମୁଁ ତଳ ଘର ପୋଛି ମାରି ଦେଇଥିଲି, ଉପର ଘର କୁନି ମାଙ୍କର ଘର କାମ ହେଉଛି, ଉପର ଘର ପୋଛା ମାରି ହେଲାନି, ବାସ୍ ଟିକେ ଟିକେ ଦୁଆରେ ଟିକେ ଟିକେ ପୋଛି ଦେଇଛି। ତାପରେ କାମ ସାରିକି ଆସିଲି, ଲୁଗାପଟା ସଫା କରିକି ଶୁଖେଇକି ସବୁ କାମ, ଗୃହିଣୀମାନଙ୍କର ଯେମିତି କାମ ସବୁ ଆପଣମାନେ ଜାଣିଥିବେ, ସେମିତି କାମ ସବୁ ସାରିକି ଆସିଲି। ଆସିକି ଟିକେ ଚାହା କଲି, ମାଆଙ୍କୁ ଖାଇବାକୁ ଦେଲି। ଆଉ ସରି, ଚାହା ରିଙ୍କି କରିକି ରଖିଥିଲି, ମୁଁ ଟିକେ ଗରମ କରିକି ପିଇଲି। ଆଉ ମାଆଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇକିନା ମାଆଙ୍କୁ ପଚାରିଲି, ମା ପଳେଇବେ ବୋଲି ପଚାରିଲି ଯାଇକି ଜଲ୍ଦି ଜଲ୍ଦି, କ'ଣ ରୋଷେଇ ହେବ? ମା ପୁଣି କୁଆଡ଼େ କାମରେ ପଳେଇବେ, ସେଠି ଗୁହାଳ କାଢ଼ିବେ, ଆଉ ତାଙ୍କ ଗୋରୁ ଗାଈ ଧନ୍ଦାରେ ସେ ରହିବେ। ଆଉ ତାପରେ ପଚାରିଲି କ'ଣ ରୋଷେଇ ହେବ। ମା କହିଲେ କୋବି ଆଳୁ ତରକାରୀ କରିଦେ, ଆଉ ବନ୍ଧାକୋବି କହିଲେ ମସଲା ଦେଇକି ଟିକେ ତରକାରୀ କରିଦେ। ମୁଁ ବାକି କାଲି ପୁଅର ନା କଲରା ଚିପ୍ସ ବହୁତ ଫେଭରାଇଟ୍, ସେ କାଲି କଲରା କୁନିମା କଲରା ଚିପ୍ସ ବନେଇଥିଲେ, ଖାଲି କହିଲା ମୁଁ କଲରା ଚିପ୍ସ ଖାଇବି। ଆଉ ସେଥିପାଇଁ ମୁଁ ଆଜି ତାର ଫେଭରାଇଟ୍ କରିଛି, କଲରା ଚିପ୍ସ ବନେଇବି। ଆଉ ବାପାଙ୍କର ଡାଇବେଟିସ୍, ସେ ଖାଲି କଲରା ତାଙ୍କର ଭଜା କରିବି, ବାକି ବନ୍ଧାକୋବି ତରକାରୀ, ଫୁଲକୋବି ତରକାରୀ, ଆଉ ବନ୍ଧାକୋବି ଘାଣ୍ଟ, ଫୁଲକୋବି ତରକାରୀ। ମୁଁ କହିବାଟା ଭୁଲ ହେଇଯାଉଛି। ହଁ, ଚାଲନ୍ତୁ ଦେଖିବା ଦିନ ବ୍ଲଗ୍। ମୁଁ ତ ବର୍ତ୍ତମାନ ପରିବା କାଟୁଛି, କଲରା ଚିପ୍ସ ବି କାଟି ସାରିଲିଣି, କେବଳ ବନ୍ଧାକୋବି ତରକାରୀ ଘାଣ୍ଟ ପାଇଁ ପରିବା କାଟିବି। ଆଜି କାଟିକି ରୋଷେଇ କରିବାକୁ ଗଲେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ତା ଭିତରେ ଯଦି କିଛି ହେଲା, ପୁଅ ବି ନାହିଁ, ପୁଅ ପର୍ଯ୍ୟନ୍ତ ଖାଇନି, ମୁଁ ବି ଖାଇନି, ବାସ୍ ଚାହା ବିସ୍କୁଟ୍ ଦୁଇଟା ଖାଇଛି, ଆଉ ଖାଇନି। ପୁଅ ଆସୁ, ପୁଣି ବ୍ଲଗ୍ ବନେଇବା। ଚଲୋ।
ନା ଖୋଲିନି। ନାନୀ ଆଣିଛି ଏଟା 80 ଟଙ୍କା ଦେଇକି, ବୁଝିଲ? ନେଲ୍ ପଲିସଟାର ଦାମ 80 ଟଙ୍କା ଦେଇକି ନାନୀ ଆଣିଛି। ତ ଜାଣିଛ ନା, ଟୋଟାଲି ଲଗେଇନି, ଆଠ ଥର ବି ଲଗେଇନି। ଆଠ ପରିବା କାଟୁଛି, ମୋ ପୁଅ ଆସି କାମ ସବୁ ଲଗେଇଦେଲା। ଏଇ ସବୁ ପୁରା ଟୁକୁରା କଲି ସିନା। ଏଟା କଣ? ଆଉ ତମର ନେଲ୍ ପଲିସ କିଏ ଲଗେଇଦେଲା? ମାମା। ମାମା ଲଗେଇଦେଲା। ତୁ ମାମା ଘରକୁ ଯାଇଥିଲୁ କି? ଯାଇଥିଲୁ। କୋଉଠି ନେଲ୍ ପଲିସ ଶୁଖେଇଲୁ, କୋଉଠି?
ମୁଁ ଗୋଟେ ଫରେନର୍ ଭଳିଆ ଦେଖାହେଉଛି, ବହୁତ ଅଧିକା କଲର୍ ଲାଗିଗଲା। ମୋତେ କହିଲେ, କ'ଣ ନେସି ପକେଇଛୁ, କାହିଁ କଲର୍ ଗୁଡ଼ା ଏତେ ନେସି ହେଇଯାଇଛି? ମୁଁ କହିଲି ଲଗେଇ ଦେଇଛି ତ ଆଉ ଜାଣିନି, ଲଗେଇ ଦେଇଛି, ତାକୁ ଚେଞ୍ଜ କରିଦେବି, କଲର୍ଟା ଚେଞ୍ଜ କରିଦେବି। ତ ଅଲଗା ଦେଖାଯାଉଛି ମୋ ମୁହଁଟା, ଭଲ ଦେଖାଯାଉନି। ସିନ୍ଦୁର ଲଗେଇଲା ବେଳକୁ ସିନ୍ଦୁର ସାଙ୍ଗରେ ବି ମିଶି ଯାଉଛି ମୁହଁ। ଆଉ ଦେଖନ୍ତୁ, ମୁଁ ରୋଷେଇ କରିବାକୁ ଆସିଗଲି। ସବୁ ଆମ ମା ସାଇଜ୍ କରି ରଖିଦେଇଛନ୍ତି। ପାଣି ହାଣ୍ଡି ଭିତରେ ବି ପାଣି ଗରମ କରିବି, କାଠ ଫାଠ ସବୁ ସଜାଡ଼ିକି ରଖିଦେଇଛନ୍ତି। ଆଉ ମୁଁ ଖାଲି ରୋଷେଇ କରିବି। ଏଭଳିଆ ମା କାହାକୁ ମିଳିବ? ବହୁତ କମ୍। ଏଭଳିଆ ମା ଗୋଟେ କାହାକୁ ମିଳିବ? ମା ଭଳିଆ କେୟାର ନେଉଥିବେ, ମା ଭଳିଆ ସବୁ କାମରେ ହେଲ୍ପ କରୁଥିବେ, ଅଛନ୍ତି ବହୁତ କମ୍ ଲୋକଙ୍କୁ ଏଇଭଳିଆ ମା ମିଳନ୍ତି। ଶାଶୁ ମା ବହୁତ କମ୍ ଲୋକଙ୍କୁ ମିଳନ୍ତି। ମୋତେ ମିଳିଛି, ମୁଁ ବହୁତ ହାପି। ବାପା ମା ଭଳିଆ ଶାଶୁ ଶ୍ୱଶୁର ମିଳିଛନ୍ତି, ହାପି ଅଛି ବହୁତ। ରୋଜ ଫୁଟିଛି ଗଛରେ, କିନ୍ତୁ ଇଏ ଗଛର କାହିଁ କଢ଼ ବି ଆସୁନି। ଥରେ କଟା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କଢ଼ ଆସୁନି। ଦେଖିକି ତ ମୋ ଗେଟଅପ୍ ଜାଣିପାରୁଥିବେ ମୁଁ କାହିଁ ଏମିତି ସଜବାଜ ହେଇଯାଇଛି। ଜାଣିପାରୁଥିବେ ଆପଣମାନେ କାହିଁ ସଜ ହେଇଛି। ଓଇ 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 ଓଇ, ଗାଈ ପଶିଗଲେଣି। ଧାନ ଅଛି ଅଖାରେ, ସେ ଖାଇଯିବ। ଭଲ ଦେଖାଯାଉଛି ନା ଆଉ କିଛି ବାକି ରହିଯାଇଛି? ମୁଁ ସଜବାଜ ହେଇଛି କାହିଁ ତ ଆପଣମାନେ ଜାଣିପାରୁଥିବେ। ଭିଡ଼ିଓ ବନେଇ ରିଲ୍ସ ବନେଇବି ଏବେ। ଆଉ ତ ଖିଆପିଆ ସରିଗଲା, ପୁଅ ବି ଶୋଇପଡ଼ିଛି ଏଇଠି। ଆଜି ପୁଅକୁ ଆଣିକି ଶୋଇ ଦେଇଛି, କାହିଁକିନା ତଳେ ମଶା ଲାଗୁଛନ୍ତି। ବାପା ଶୋଉଛନ୍ତି ନା, ବାପା ଟିକେ ମଶାରେ ଶୋଇବାକୁ ରାଜି ନୁହଁ, ଆଉ ସେଥିପାଇଁ ଏଇଠି ଶୋଇଛି ସେ। ଆଉ ବାକି ଚୁଟିକି କାଲି ମୁଁ କଲର୍ କରିବି, ବ୍ଲାକ୍ କରିବି। ବାଛୁରୀ ଆସିଲେଣି, ମା ଶୋଇଛନ୍ତି। ବାଛୁରୀ ଆସିଲାଣି, ମା ଶୋଇଛନ୍ତି। ରିଙ୍କି ଡାକିଲି ବାନ୍ଧିଦେବେ। ଭିଡ଼ିଓ ବନେଇ ଦିଏ, ଆମେ ପରେ କଥା। ମୋତେ ନା ଟାଇମ୍ ସର୍ଟ, ବହୁତ ଟାଇମ୍ ସର୍ଟ ହେଇଯାଉଛି ମୋତେ, ମୁଁ କ'ଣ କରିବି? ଆଉ ତାପରେ ପୁଅ ବି ଯାଇକି ଟିକେ ଫ୍ରି ଟାଇମ୍ ମିଳିଲା ବେଳକୁ ପୁଅ ନେଇଯାଉଛି ଫୋନ୍। 4ଟା 10 ବାଜିଲାଣି ଆସିକି, ମୁଁ କେତେବେଳେ ଭିଡ଼ିଓ ବନେଇବି ଯିବି, ପୁଣି ବାପା ଉଠିବେ, ଚାହା କରିକି ଦେବି। ଚାଲ, ମୁଁ ଟିକେ ଜଲ୍ଦି ଜଲ୍ଦି ଫଟାଫଟ ବନେଇଦିଏ। ସମସ୍ତଙ୍କୁ ପୁଣି ଦେଖିବାକୁ ପଡ଼ିବ ନା। ସେଇଠି ଅଛି, ସେଇ ଗୁହାଳ ପଛପଟେ ଯାଇଛି। ସମସ୍ତଙ୍କୁ ପୁଣି ଦେଖିବାକୁ ପଡ଼ିବ ନା, ଘର ବାହାର ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ମୁଁ ଜଲ୍ଦି ଭିଡ଼ିଓ ବନେଇଦିଏ, ଆମେ ପରେ କଥା ହେବା, ଇଭିନିଂରେ କଥା ହେବା। କାନ୍ଦୁଛୁ କାନ୍ଦୁରା? ଗାଈ ଦେଖିବି ଖାଲି ମୋ ମୋବାଇଲ ଦେଖିଲା ମାନେ ଗାଈ ଦେଖିବ। ମୁଁ ଭିଡ଼ିଓ ପା କରୁଛି, ଦେଖୁନୁ? ଧାନର ଆଜି ନୂଆ ଖାଇବା ନା, ନୂଆ ଟିଫିନ୍। ଦେଖିବା ଗୁଲୁ ଖାଇଦଉଛି ନା। ଯଦି ଖାଇଦବ ମୁଁ ଗାଈ ଦେଖେଇବି। ଯଦି ଥରେ ଖାଇଦବ ତାହେଲେ ଗାଈ ଦେଖେଇବି, ନ ଖାଇଲେ ମୁଁ ଦେଖେଇବି। ଟିକେ ଟେଷ୍ଟ କରନି, କେମିତି ଲାଗୁଛି। କାଲିକା ଭଳିଆ ଚେହେରାର ଭିଡ଼ିଓ ଦେଖେଇବିନି, ଗୋଟେ ନୂଆ ଚେହେରାର ଭିଡ଼ିଓ ହବ କାଲିକି, ନୂଆ ଚେହେରାର ଭିଡ଼ିଓ ହବ ନା। ହଉ, ତୁ ଗାଈ ଦେଖିକି ଖାଇଦେ, ଖାଇସାରିଲେ କ'ଣ ଆସିଛି ତୋର ଦେଖିବା। ଆଉ ପାଇଁ ଏଇଟା ଆସିଛି ବର୍ନଭିଟା। ଆଉ ସେ ପିଉଥିଲା, ପିଡିଏସଟା ପିଉଥିଲା, ସେଟା ସରିଗଲାଣି, ଏବେ ବର୍ନଭିଟା ପିଇବ। ଆଉ ବାକି କ'ଣ ଏଟା କର୍ଣ୍ଣଫ୍ଲେକ୍ସଟା ଆସିଛି। ବାକି ଆଉ ଗୋଟେ ଜିନିଷ ବି ଆସିଛି ଧନର, ସେଇଟା ବି ଦେଖେଇବି, କିନ୍ତୁ ଗଲେ ରୁମ୍କୁ ଗଲେ ଦେଖେଇବି କ'ଣ ଆସିଛି ସେଇଟା ତାର। ଏଇଟା ତା ବାପା କହୁଥିଲେ ବୋଷ୍ଟ ପିଇବାକୁ, ଏମିତି କହୁଛନ୍ତି ଏଇଟା ଛୋଟ ପିଲା, ଏଇଟା ବର୍ନଭିଟା ପିଇବ ଏବେ, ବଡ଼ ହେଲେ ବୋଷ୍ଟ ପିଇବ। ଆଉ ତ ଚକୋଫ୍ଲେକ୍ସ ଟିକେ, ସରି, କର୍ଣ୍ଣଫ୍ଲେକ୍ସ ଟିକେ ଖାଇଲା, ଏବେ ଦେଲି। ଆଉ ଟିକେ ଯାଉ, ଆଉ ଟିକେ ପେଡ଼ିଆସର ଅଛି, ଆଜିକାଲି ଦୁଇଥର ହବ ତ, ଦେଇ ସାରିଲେ ବର୍ନଭିଟାଟା ଖୋଲିକି ଦେବି। ଆଉ ଦେଖିବା କ'ଣ ହେଉଛି। ମୁଁ କହୁଥିଲି କମ୍ପ୍ଲେନ୍ ଦେବ କି, ସେ କହୁଛନ୍ତି ନାଇଁ, କମ୍ପ୍ଲେନ୍ ଠାରୁ ବୋଷ୍ଟଟା ଭଲ। ତ କମ୍ପ୍ଲେନ୍ କିଛି ଦେବା ଦରକାର ନାହିଁ, ପିଲାର ହାଇଟ୍ ବି ଅଛି ଠିକ୍ ସେ। ଆପଣମାନେ ଦେଖୁଛନ୍ତି ତ କହିବେ ଠିକ୍ ଅଛି, କ'ଣ କମ୍ପ୍ଲେନ୍ ପିଇଲେ ହେବ କି ନ ହେବ, କମ୍ପ୍ଲେନ୍ ପିଇବା ଦରକାର କି ନାହିଁ।
ମୁଁ ଭାବୁଛି ନ ପିଇଲେ ଚଳିବ। ଚାଲ ଯିବା, ରୁମ୍କୁ ଯିବା। ଏବେ ଚାହା ଦେଇଦିଏ ବାପାଙ୍କୁ, ଦେଇ ରୁମ୍କୁ ଯିବା। ବାପା କ'ଣ ଆଣିଛନ୍ତି? ବାପା ଆଣିଛନ୍ତି ଆଳୁ ଚପ୍। କିଏ କିଏ ଯଦି ଖାଇବା ଆସନ୍ତୁ, ଆଳୁ ଚପ୍ ଆଣିଛନ୍ତି ରଘୁ ଦୋକାନରୁ ଆଳୁ ଚପ୍। ମୁଁ ଟିକେ ବାପାଙ୍କୁ ଚାହା ଦେଇଦିଏ, ଘରକୁ ଗଲେ ଦେଖେଇବି କ'ଣ ଆସିଛି ତା ପାଇଁ। ସେ ଯାଇକି ଅସ୍ଥିର ପୁରା। କହିଲି ଯେ ମୁଁ ଚାହା ଦେଇ ସାରେ, ଆପଣମାନେ ଆସିକି ଦେଖେଇବି ପୁଅ ପାଇଁ କ'ଣ ଆଉ ଗୋଟେ ଜିନିଷ ଆସିଛି। ଜେଜେ କ'ଣ ଆଣିଛନ୍ତି ତମ ପାଇଁ? ବହି। କି ବହି? ନୂଆ ବହି। ଏଇଟା ଆସିଛି ଧନ ପାଇଁ, ଜେଜେ ଆଣିଛନ୍ତି ଛବିଳ ମଧୁ ବର୍ଣ୍ଣବୋଧ। ଆଜ୍ଞା, ପାଠ ପଢା ହବ ନା? କ'ଣ ଡାକିବ? ଅ ଆ, ଅ ଆ ଡାକିବ, ABCD ଡାକିବ। ଏଇଠି ପଣିଖିଆ ଅଛି। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତା। ଏଇଠି ମୋ ବ୍ଲଗ୍ ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ର ପୁଣି ଫ୍ରେଶ୍ ବ୍ଲଗ୍ର ଫ୍ରେଶ୍ ମର୍ଣ୍ଣିଂରେ ପୁଣି ମୋ ବ୍ଲଗ୍ ଷ୍ଟାର୍ଟ କରିବି। ଏଇ ଚେହେରା ସହିତ ନୁହଁ, ଆଉ ଗୋଟେ ଚେହେରା ସହିତ, ଇଂଲଣ୍ଡିଆନ ନୁହଁ, ଓଡ଼ିଆଣୀ ବୋହୂ ହିସାବରେ ଚେହେରା ସାଙ୍ଗରେ ମୁଁ ପୁଣି ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କ ସାଙ୍ଗରେ କରିବି। ଚାଲ, ଟାଟା, ବାଏ ବାଏ।